Hello everyone, welcome to my channel. ଆଜି ଆମେ ଜାଣିବେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ଟଙ୍କା ଆସିନାହିଁ, ରିଜେକ୍ଟ ହେଇଛି, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ଏବଂ ଥାର୍ଡ଼ କିସ୍ତି ଆସିନାହିଁ ଯେଉଁମାନଙ୍କର, କିପରି ଗ୍ରିଭାନ୍ସ ପକାଇବା। ଗ୍ରିଭାନ୍ସ ନ ପକାଇଲା ପର୍ଯ୍ୟନ୍ତ କୌଣସି ସର୍ଭେରେ କେହି ଆସିବେ ନାହିଁ। ସେଥିପାଇଁ ଫାଷ୍ଟ ଆମକୁ ଗ୍ରିଭାନ୍ସ ପକାଇବାକୁ ପଡ଼ିବ। ଗ୍ରିଭାନ୍ସ କେମିତି ଦେବେ, ମୁଁ ସେଇଟା ଆଜି ଆପଣଙ୍କୁ ଜଣେଇବି। ଫାଷ୍ଟ ଯେକୌଣସି ମୋବାଇଲ କିମ୍ବା ଲ୍ୟାପଟପ୍ରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ subhadra.odisha.gov.in। Search କଲା ପରେ ଏମିତି ଏକ ପେଜ୍ ଓପନ୍ ହେବ। ପେଜ୍ ଓପନ୍ ହେଲା ପରେ ଦେଖନ୍ତୁ, ଏଠି ଆପଣ ତଳକୁ ସ୍କ୍ରଲ୍ କରିଯିବେ। ଏଥିରେ କୌଣସି ID ଦରକାର ନାହିଁ କିମ୍ବା CSC ID ବି ଆବଶ୍ୟକ ନାହିଁ କି CSK ID ବି ଆବଶ୍ୟକ ନାହିଁ। ଆପଣ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏମିତି ଏକ ଆସିବ, ଅଭିଯୋଗ ବୋଲି ଲେଖା ଅଛି ଓଡ଼ିଆରେ। ଅଭିଯୋଗ ଉପରେ କ୍ଲିକ୍ କରିବେ। ଅଭିଯୋଗ କ୍ଲିକ୍ କଲା ପରେ ଏମିତି ଏକ ପେଜ୍ ଓପନ୍ ହେବ। ଦେଖନ୍ତୁ, ଏଇଠି ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ ଲେଖା ଅଛି। ଏଠି ଦେଖନ୍ତୁ, ଆଧାର ସଂଖ୍ୟା ଏଇଠି ଦେବେ। ଆଧାର ସଂଖ୍ୟା ଦିଅନ୍ତୁ ଲେଖା ଅଛି, ଆଧାର ସଂଖ୍ୟା ଦେବେ। ଦେଇ ସାରିଲା ପରେ ତଳେ ଦିଆଯାଇଥିବା କ୍ୟାପଚା ଉପରେ ଯେଉଁ କ୍ୟାପଚା ଲେଖା ଅଛି, ସେଇ ନମ୍ବରକୁ ଲେଖିବେ। କ୍ୟାପଚାଟା ଦେଇ ସାରିଲା ପରେ ଆପଣ ଏଇଠି ଯେଉଁ ଟିକ୍ ଚିହ୍ନ, ଯେଉଁ ଘର ଉପରେ ଟିକ୍ ଚିହ୍ନ ମାରିବେ। ମାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲା ପରେ OTP ଯିବ ଗୋଟେ ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ। OTP ଗଲା ପରେ ଆପଣ ସେ OTP ଏଥିରେ ଦେବେ। ଦେଇସାରିଲା ପରେ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ପେଜ୍ ଓପନ୍ ହେବ, ଯେଉଁଥିରେ କି ପୁରା ଆପଣଙ୍କ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଥିବ। ଏଥିରେ ଅଭିଯୋଗ ଦାଖଲ କରିବାକୁ, ଏଇଠି ଅଭିଯୋଗ ଦାଖଲ କରିବାକୁ ତାରି ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣ ଏଇଠି ନିଜ ସପକ୍ଷରେ କରୁଥିବେ କି ଅନ୍ୟ କାହା ପାଇଁ କରୁଥିବେ, ଏଇଠି କ୍ଲିକ୍ କରିବେ। ଏଇଠି ମୁଁ ନିଜ ସପକ୍ଷରେ କରୁଛି। ନିଜ ସପକ୍ଷରେ କରିସାରିଲା ପରେ ଏଠି ଏମିତି ଆସିବ। ଆସିଲା ପରେ ଏଠି ଅଭିଯୋଗ, କେଉଁ ପ୍ରକାର ଅଭିଯୋଗ ଆପଣ ଦେବେ ସେଇଟାକୁ ଦେଖନ୍ତୁ। ଏଠି ଭୁଲ ଭାବରେ ଅଯୋଗ୍ୟ ଓ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି, ସେଇଟାର କ୍ଲିକ୍ କରିବେ। କାରଣ ଆପଣଙ୍କୁ ଭୁଲରେ ରିଜେକ୍ଟ କରିଦିଆଯାଇଛି, କେଉଁମାନେ ITR file କରିଦେଇଛନ୍ତି ଲୋନ୍ ପାଇଁ, କିମ୍ବା 5 ଏକରରୁ ଅଧିକ ଜମି ନଥିଲେ ମଧ୍ୟ ତାଙ୍କର 5 ଏକର ଜମି ଦେଖାଇ ଦେଇକି କରିଦିଆଯାଇଛି, ତାଙ୍କର ରିଜେକ୍ଟ କରିଦିଆଯାଇଛି, କିମ୍ବା କିଏ ବଞ୍ଚିଛନ୍ତି, ତାଙ୍କୁ ମୃତ୍ୟୁ ଘୋଷଣା କରିଦିଆ ହେଇକି ରିଜେକ୍ଟ କରିଦିଆଯାଇଛି। ସେଠି ଏଇଟା ଭୁଲ ଭାବରେ ଅଯୋଗ୍ୟ ବୋଲି ତାରି ଉପରେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଏଇଠି ଦେଖନ୍ତୁ, ସିଲେକ୍ଟ କରିସାରିଲା ପରେ ଏଇଠି ଲେଖିବେ ରିମୁଭ୍ ଫ୍ରମ୍ ରିଜେକ୍ଟ ଲିଷ୍ଟ। ଏଠି ରିମୁଭ୍ ଫ୍ରମ୍ ରିଜେକ୍ଟ ଲିଷ୍ଟ ଲେଖିଦେବେ। ଲେଖିଦେଲା ପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ PDFଟାରେ ଆପଣ ଅପଲୋଡ଼ କରିବେ, ସେଇଟାକୁ ଆପଣଙ୍କର ପ୍ରୁଫ୍ ଯାହା ଥିବ ସେଇଟାକୁ ଅପଲୋଡ଼ କରିବେ। ପ୍ରୁଫ୍ ଆପଣଙ୍କର କ'ଣ କ'ଣ ଦେବେ ମୁଁ କହୁଛି। ଫାଷ୍ଟ ଆପଣ ଦେଖିବେ, ଏଠି ୱାର୍ଡ଼ରେ କିମ୍ବା ଯେକୌଣସିଥିରେ ଆପଣ ଗୋଟେ ବନେଇଦେବେ, ଆବେଦନ ଫର୍ମ ଗୋଟେ ବନେଇଦେବେ। ଆବେଦନ କଲା ଭଳିଆ ଗୋଟେ ଦରଖାସ୍ତ ବନେଇଦେବେ। ଦେଖନ୍ତୁ, ଏଠି ମୁଁ ବନେଇଛି। ବିଷୟ ଦେଇଛି, ସୁଭଦ୍ରା ଯୋଜନାରେ ଖାରଜ ତାଲିକାରେ ନାମ ପ୍ରତ୍ୟାଖ୍ୟାନ କରିବା ନିମନ୍ତେ ନିବେଦନ। କାରଣ ଏଇକି ଯେ ମୁଁ ଯାହା ନାଁ ଥିବ ସେଇଟା ଆପଣଙ୍କ ନାଁ ଦେବେ, ସ୍ୱାମୀ କିମ୍ବା ପିତାଙ୍କ ନାଁ ଥିବ ଯେଉଁଟା ଦେବେ। ଗ୍ରାମ, ପୋଷ୍ଟ ଅଫିସ, ଗ୍ରାମ ଦେବେ, ପୋଷ୍ଟ ଅଫିସ ଦେବେ ଏବଂ ପୁଲିସ, ଆପଣଙ୍କର କେଉଁ ପୁଲିସ ଅଣ୍ଡରରେ ଯାଉଛି ସେଇଟା ଦେବେ, ଜିଲ୍ଲା କ'ଣ ଦେବେ। ତାପରେ ଦେଖନ୍ତୁ ମୁଁ କ'ଣ ଲେଖିଛି। ମୁଁ ଜଣେ ସାଧାରଣ ପରିବାର ରହୁଥିବା ଏକ ଗୃହିଣୀ ଅଟେ। ଆମ ଘରେ ପାରିବାରିକ ଅସୁବିଧା କାରଣରୁ ଆମେ ଋଣ ପାଇଁ ବ୍ୟାଙ୍କରୁ ବ୍ୟାଙ୍କ କର୍ମଚାରୀଙ୍କ ପଦକ୍ଷେପ ଅନୁଯାୟୀ ITR ଆବେଦନ କରିଥିଲୁ। ସେଥି କାରଣରୁ ମୁଁ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛି। ଏଣୁ ବିନୀତ ଅନୁରୋଧ, ଆପଣ ସଠିକ୍ ଯାଞ୍ଚ କରି ମୋତେ ସୁଭଦ୍ରା ଯୋଜନାରେ ଯୋଗ କରାଇଲେ ମୁଁ ଚିରଉପକୃତ ହେବି। ଦେଖନ୍ତୁ, ଏଇଟା ITR file କରିକି ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ITR file କରିକି କିଏ ଧର ଯେଉଁ ବ୍ୟାଙ୍କରୁ ଋଣ ଲୋନ୍ ଆଣିଲା ବେଳେ ତାଙ୍କର ରିଜେକ୍ଟ କରି ଆଣିଛନ୍ତି, ITR file କରିଛନ୍ତି, ତାଙ୍କୁ କିନ୍ତୁ ରିଜେକ୍ଟ କରିଦିଆଯାଇଛନ୍ତି, ସେମାନେ ଏଇଭଳି ଲେଖିବେ। ଆଉ ଯେଉଁମାନଙ୍କର ମରିନାହାନ୍ତି କିନ୍ତୁ ବଞ୍ଚିଛନ୍ତି, ସେମାନଙ୍କୁ ମୃତ ଘୋଷଣା କରାଯାଇକି ରିଜେକ୍ଟ କରାଯାଇଛି, ଏଭଳି ସେମ୍ ଫର୍ମାଟ୍ ରହିବ। ଖାଲି ଏଠି ଚେଞ୍ଜ କରାହେବ ଯେ ମୁଁ ଋଣ ପାଇଁ ଯେଉଁ ଲେଖିଛି, ସେଇଟାକୁ ସେ ଲେଖିବେ ଯେ ମୁଁ ସମ୍ପୂର୍ଣ୍ଣ ଭାବେ ବଞ୍ଚିଛି, ମୋତେ ମୃତ ଘୋଷଣା କରିଦିଆଯାଇଛି, ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଏଠି ଲେଖିବେ। କିମ୍ବା ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ନଥିବ, ସେମାନଙ୍କର ଲେଖିବେ ମୋର 5 ଏକର ଜମି କମ୍ ଅଛି, କିନ୍ତୁ ମୋତେ ଯାହାର ଯେତେ ଜମି ଥିବ ସେଇଟାକୁ ଦେବେ, କିନ୍ତୁ ମୋତେ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯାଇଛି, ସେଇଟା ଲେଖିବେ। ଲେଖି ସାରିଲା ପରେ ଏଇଟାକୁ PDF ଗୋଟେ ବନେଇଦେବେ। ଏଇ PDF ସହିତ ଆପଣ ଆପଣଙ୍କର ଯେଉଁ ଏଇ ITR file ଯେଉଁମାନଙ୍କର ହେଇକି କଟିଛି, ସେମାନଙ୍କର ଦେବେ, ଇନକମ୍ ସାର୍ଟିଫିକେଟ୍ ଦେବେ। ଇନକମ୍ ସାର୍ଟିଫିକେଟ୍ ଯେଉଁ ତହସିଲରୁ ବାହାରେ, ଇନକମ୍ ସାର୍ଟିଫିକେଟ୍ ଦେଇଦେବେ। ଆପଣଙ୍କ ସ୍ୱାମୀଙ୍କ ନାଁରେ ବାହାରିଥିବ କି ବାପାଙ୍କ ନାଁରେ ବାହାରିଥିବ, ସେଇଟାକୁ ଇନକମ୍ ସାର୍ଟିଫିକେଟ୍ଟାକୁ ଏହା ସହିତ ଆଟାଚ୍ କରିକି ସେଥିରେ ଅପଲୋଡ଼ କରିବେ। ଏଇଠି ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ଟାକୁ ଏଇଠି ଅପଲୋଡ଼ କରି, ଇନକମ୍ ସାର୍ଟିଫିକେଟ୍ ସେଇ PDF ଯେଉଁ ଦରଖାସ୍ତ ବନେଇଥିବେ, ସେ ଦୁଇଟାକୁ ଜଏଣ୍ଟ କରିକି ଏଥିରେ ଅପଲୋଡ଼ କରିକି ଦାଖଲ କରନ୍ତୁ ଉପରେ କ୍ଲିକ୍ କଲା ପରେ ସେଇଟା ଅଭିଯୋଗ ଆପଣଙ୍କର ପଡ଼ିଯିବ। ଆଉ ଦେଖନ୍ତୁ, ଯେଉଁମାନଙ୍କର ଥାର୍ଡ଼ କିସ୍ତି ଆସିନାହିଁ, ସେମାନେ କ'ଣ କରିବେ? ଥାର୍ଡ଼ କିସ୍ତି ଯେଉଁମାନଙ୍କର ଆସିନାହିଁ, ସେମାନେ ଏଇଠି ଆବେଦନ ସ୍ଥିତି ଅପଡ଼େଟ୍ ହୋଇନାହିଁ, ଏହା ଉପରେ କ୍ଲିକ୍ କରିବେ। ଏଇଠି ଲେଖିଦେବେ third installment problem, third installment problem ଲେଖିଦେବେ। ଏଠି ଆପଣଙ୍କର ଥାର୍ଡ଼ ଇନଷ୍ଟଲମେଣ୍ଟ ପ୍ରୋବ୍ଲେମ୍ ଲେଖି ସାରିଲା ପରେ ଏଇଠି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ବି ଦେଇପାରିବେ, ନଚେତ୍ କୌଣସି ନଦେଲେ ବି ଚଳିବ। ଏଇଠି ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦେଲେ ଗ୍ରିଭାନ୍ସ ପଡ଼ିଯିବ, ଯେଉଁଟାକି ଗ୍ରିଭାନ୍ସ ପଡ଼ିଲା ମାତ୍ରେ ଯେକୌଣସି ଆପଣଙ୍କର ସର୍ଭେରେ ଯିବେ, ଯେଉଁମାନେ ଅଙ୍ଗନବାଡ଼ି ଦିଦି କିମ୍ବା ଯେଉଁମାନଙ୍କୁ ସେମାନେ ପଠେଇବେ ସର୍ଭେ ପାଇଁ, ସେମାନେ ସର୍ଭେରେ ଯିବେ। ସର୍ଭେରେ ଗଲା ମାତ୍ରେ ଆପଣଙ୍କର ରିପୋର୍ଟ ତାଙ୍କ କତିକି ପହଞ୍ଚି ପାରିବ। ପହଞ୍ଚିଲା ପରେ ସେ ଆପଣଙ୍କ ପାଇଁ ନିହାତି କିଛି ପଦକ୍ଷେପ ନେବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ।